ସାରା ରାଜ୍ୟକୁ ଲମ୍ବିଛି ନକଲି ସାର୍ଟିଫିକେଟ୍ର ଚେର। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବର୍ଷିଲେ ସାଲୁଜା। କହିଲେ ଅନ୍ଧାରରେ ଶିକ୍ଷିତ ଯୁବକ ଓ ଯୁବତୀଙ୍କ ଭବିଷ୍ୟତ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ସେପଟେ କେନ୍ଦ୍ରାପଡ଼ା ଓ କନ୍ଧମାଳରେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଯାଞ୍ଚ ବେଳେ ଧରାପଡ଼ିଲା ଜାଲ୍ ସାର୍ଟିଫିକେଟ୍। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। 6000 ଟଙ୍କାର ଗାଡ଼ିକୁ 25,000 ଟଙ୍କାର ଫାଇନ୍। କଟକରେ ବିନା ହେଲମେଟ୍ରେ ଗାଡ଼ି ଚଳାଇ ଧରାପଡ଼ିଲେ ଯୁବକ। କହିଲେ କେଉଁଠୁ ଆଣିବି ଏତେ ଟଙ୍କା, ଗାଡ଼ି ନେଇଯାଆନ୍ତୁ ପୋଲିସ ବାବୁ। ସେପଟେ ଛାଡ଼ିଦେବାକୁ ଅଧିକାରୀଙ୍କର ଗୋଡ଼ ଧରି ନେହୁରା ହେଲେ ନାବାଳକ ଚାଳକ। ରାୟଗଡ଼ାରେ ଦୁଇ ନାବାଳକଙ୍କୁ 50,000 ଜରିମାନା। ରାଜ୍ୟବ୍ୟାପୀ ଆରଟିଓ ଧରପଗଡ଼। ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ଇନ୍ଧନ ଗ୍ୟାସ୍ ପରେ ଏବେ ମହଙ୍ଗା ହେବାକୁ ଯାଉଛି ଔଷଧର ଦାମ। ବଢ଼ିବ ପେନ୍ କିଲର, ଆଣ୍ଟିବାୟୋଟିକ୍ ଭଳି 900 ପ୍ରକାରର ମେଡିସିନର ଦାମ। 12.12% ବୃଦ୍ଧି ସମ୍ଭାବନା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଜମିପଟ୍ଟାରେ ସହର ବଦଳରେ ଶବର ଲେଖିବାକୁ ଦାବି। ଢେଙ୍କାନାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଶତାଧିକ ଆଦିବାସୀଙ୍କର ଧାରଣା। ଜାତିଗତ ପ୍ରମାଣପତ୍ରରେ ସଂଶୋଧନ ଦାବି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ବର୍ଷା ସମ୍ଭାବନା। 30 ଓ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଗାମୀ 5 ଦିନ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଭକ୍ତି ପାଇଁ ବାଧକ ନୁହେଁ କଟକଣା। କାଳିଆ ଭାବର ନିଆରା ଆକର୍ଷଣ। ପ୍ରତ୍ୟକ୍ଷ ଦର୍ଶନ କରି ନ ପାରିଲେ ବି ଭାବରେ ଉବୁଟୁବୁ ବିଦେଶୀ। ଦଣ୍ଡବତ କରି ଶ୍ରୀମନ୍ଦିର ଚାରିପାଖ ପରିକ୍ରମା କଲେ ତିନି ରୁଷୀୟ ଭକ୍ତ।